ଜୟ ଜଗନ୍ନାଥ। ମୁଁ ନମିତା, ଗୋଟେ ଛୋଟିଆ କଳାକାର ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏବେ ଯେଉଁ କରୋନା ଭାଇରସ୍ ଗୋଟେ ମହାମାରୀ ବ୍ୟାପିଛି, ସେଥିପାଇଁ ଆମେ ସମସ୍ତେ ଯୁଦ୍ଧ କରିବା ନିହାତି ଆବଶ୍ୟକ। ଯୁଦ୍ଧଟା ହେଉଛି ଘରେ ରହିବା। ଘରେ ରହିଲେ ଜୀବନ ସୁରକ୍ଷିତ ରହିବ। ନିହାତି ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ, ମାସ୍କ ଲଗେଇକି ବାହାରନ୍ତୁ। ପ୍ରତି ଘଣ୍ଟାକୁ ଥରେ ହ୍ୟାଣ୍ଡ ୱାଶ୍ରେ କିମ୍ବା ସାବୁନରେ ହାତକୁ 20 ମିନିଟ୍ ଧୁଅନ୍ତୁ। ଆଉ ଯେତେ ପାରୁଛନ୍ତି ଦିନରେ ଚେଷ୍ଟା କରନ୍ତୁ ଯେମିତି ଘରେ ନ ବାହାରିବା ପାଇଁ। ଘରେ ଯେତେ ରହିବା ସେତେ ଆମ ପାଇଁ ସୁରକ୍ଷିତ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଘରେ ରୁହନ୍ତୁ। ଆମେ ଚାହିଁଲେ ଏ ରୋଗ ନିଶ୍ଚିତ ହରାଇ ପାରିବା।
ନମସ୍କାର ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଏବେ କରୋନା ଭାଇରସ୍ ଏକ ମହାମାରୀ ଭାବରେ ବ୍ୟାପିଛି। ତେଣୁ ତା ଦେହରୁ ରକ୍ଷା ପାଇବା ପାଇଁ ଆମକୁ ସମସ୍ତଙ୍କୁ ନିଜକୁ ସଚେତନ ହେବାକୁ ପଡ଼ିବ। ସମସ୍ତେ ନିଜ ଘରେ ରୁହନ୍ତୁ। Stay home, save life. ଘରେ ରହିଲେ ଜୀବନ ରହିଲେ ଜୀବିକା ନିଶ୍ଚୟ ବଞ୍ଚିବ। ତେଣୁ ଆପଣମାନେ ଘରେ ରୁହନ୍ତୁ, ସମସ୍ତଙ୍କ କଥା ମାନନ୍ତୁ ଏବଂ ପଦାକୁ ଯାଆନ୍ତୁନି ଏବଂ ପ୍ରତି ଘଣ୍ଟାରେ ଆପଣ ଥରେ ଲେଖା ହାତ ଧୁଅନ୍ତୁ, ଯେଉଁଟାକି 20 ସେକେଣ୍ଡ ହ୍ୟାଣ୍ଡ ୱାଶ୍ରେ। ମୋର ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ ଛୋଟିଆ କଳାକାର ହିସାବରେ ଆପଣ ଏତିକି ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ମୁଁ ସାଇକୃଷ୍ଣ, ଆପଣ ମୋର ଛୋଟିଆ ରିକ୍ୱେଷ୍ଟ ରଖନ୍ତୁ। କରୋନା ଭାଇରସ୍ ଠାରୁ ରକ୍ଷା ପାଇବା ପାଇଁ ଆପଣ ବାହାରକୁ କୁଆଡ଼େ ବି ଯାଆନ୍ତୁ। ଯଦି କିଛି ଜରୁରୀ କାମ ପାଇଁ ଆପଣ ବାହାରକୁ ଯାଉଛନ୍ତି, ତାହେଲେ ମାସ୍କ ପିନ୍ଧିକି ଯାଆନ୍ତୁ। ଆଉ ଆପଣ କୁଆଡ଼େ ଯଦି ବାହାରକୁ ଯାଉଛନ୍ତି, ଆସିଲେ ଆପଣ ସାବୁନରେ ହାତ ଧୋଇବେ, ସେଇଟା ବି 20 ସେକେଣ୍ଡ। ଆଉ ଆପଣଙ୍କୁ ମୋର ଏଇ ଛୋଟିଆ ରିକ୍ୱେଷ୍ଟ ରଖିବାକୁ। ନମସ୍କାର, ଧନ୍ୟବାଦ।